ଅଯୋଧ୍ୟା ରାମ ଜନ୍ମଭୂମି ଜମି ବିବାଦ ମାମଲାରେ ଆଜିଠୁ ଶେଷ 4 ଦିନ ଶୁଣାଣି। ଆଜି ନିଜ ଯୁକ୍ତି ରଖିବେ ମୁସଲମାନ ପକ୍ଷ। ବିବାଦୀୟ ସ୍ଥଳରେ 144 ଧାରା ଜାରି କଲେ ରାଜ୍ୟ ସରକାର। ସୁନ୍ଦରଗଡ଼ ସିଡିଏମ୍ଓଙ୍କ ନିଲମ୍ବନକୁ ବିରୋଧ। ସରକାରଙ୍କ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ବିଜେପିର ବନ୍ଦ ପାଳନ। ମୋ ସରକାର କାର୍ଯ୍ୟକ୍ରମ ଲାଗୁ ନ କରିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ସିଡିଏମ୍ଓ। ମୋ ସରକାରର ମୁଖା ଖୋଲୁଛି ମେଡିକାଲ। 5ଟି ସଚିବଙ୍କ ଗସ୍ତ ବେଳେ ସାମ୍ନାକୁ ଆସିଲା କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଦୁରବସ୍ଥା। ସାମାନ୍ୟ ବର୍ଷାରେ ପିପି ସେଣ୍ଟରରେ ଲହଡ଼ି ଭାଙ୍ଗିଲା ପାଣି। ପାରାଦୀପ ଭୂତମୁଣ୍ଡେଇ ପୋଲରୁ ମହାନଦୀକୁ ଟ୍ରକ୍ ଡ୍ରାଇଭର ଖସିପଡ଼ିବା ଘଟଣାରେ ନୂଆ ମୋଡ଼। ହେଲ୍ପର ସହ ଧସ୍ତାଧସ୍ତି ବେଳେ ନଈକୁ ପଡ଼ିଯାଇଥିବା ସନ୍ଦେହ। ହେଲ୍ପରକୁ ଅଟକ ରଖି ପୋଲିସର ପଚରାଉଚରା। ବିଜେପୁର ଉପନିର୍ବାଚନକୁ ଆଉ ମାତ୍ର 6 ଦିନ। ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ଭୋଟରଙ୍କୁ ପ୍ରଭାବିତ କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ। କଟକ ଚୌଦ୍ୱାର ଅଞ୍ଚଳରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଅପରାଧୀ ମୁନ୍ନା ଦେହୁରୀ ଆହତ। ଡାହାଣ ଗୋଡ଼ରେ ଗୁଳି ବାଜି ଏସ୍ସିବିରେ ଭର୍ତ୍ତି। ଗୁରୁଡ଼ିଝାଟିଆ ଲୁଟ୍ ଘଟଣାରେ ସମ୍ପୃକ୍ତି ସୂଚନା। ଆର୍ଥିକ ମାନ୍ଦାବସ୍ଥା ପରେ ଭାରତକୁ ନେଇ ବିଶ୍ୱ ବ୍ୟାଙ୍କର ରିପୋର୍ଟ। ଅଭିବୃଦ୍ଧି ହାର 6 ପ୍ରତିଶତକୁ ଖସିବ ବୋଲି ଆକଳନ। ଆଗରୁ 6.9 ରହିବ ବୋଲି କରିଥିଲା ପୂର୍ବାନୁମାନ। ଦାଦା ହୋଇପାରନ୍ତି ବିସିସିଆଇ ବସ୍। ସଭାପତି ପଦ ରେସ୍ରେ ଆଗରେ ସୌରଭ ଗାଙ୍ଗୁଲି। ଜୟ ଶାହା ସମ୍ପାଦକ ଏବଂ ଅରୁଣ ଧୁମଲ ହେବେ କୋଷାଧ୍ୟକ୍ଷ। ବ୍ରିଜେଶ ପଟେଲଙ୍କୁ ମିଳିବ ଆଇପିଏଲ୍ ଅଧ୍ୟକ୍ଷ ପଦ। ଆଜିଠୁ ଧର୍ମମାସ କାର୍ତ୍ତିକ। ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଭିଡ଼। ପଞ୍ଚତୀର୍ଥରେ ସ୍ନାନ ପରେ ମାସେ ବ୍ରତ ପାଳିବେ ଶ୍ରଦ୍ଧାଳୁ। ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା।